ଆଇଏନ୍ଏକ୍ସ ମିଡିଆ ଦୁର୍ନୀତି ଅପରାହ୍ନରେ ସିବିଆଇ କୋର୍ଟରେ ହାଜର ହେବେ ଗିରଫ ପୂର୍ବତନ ଅର୍ଥମନ୍ତ୍ରୀ ପି ଚିଦମ୍ବରମ। ନାଟକୀୟ ଢଙ୍ଗରେ କାଲି ଗିରଫ କରିଥିଲା ସିବିଆଇ। ଚିଦମ୍ବରମଙ୍କ ଗିରଫ ପରେ ବିଜେପିକୁ ଟାର୍ଗେଟ କଲା କଂଗ୍ରେସ। ଦିନ ଦ୍ୱିପହରରେ ଲୋକତନ୍ତ୍ରକୁ ହତ୍ୟା କରାଯାଇଥିବା କହିଲେ ଦଳୀୟ ମୁଖପାତ୍ର। ତେଣେ ଗିରଫଦାରୀ ପ୍ରତିବାଦରେ ଦିଲ୍ଲୀରେ ପୁଅ କାର୍ତ୍ତି ଚିଦମ୍ବରମଙ୍କ ଧାରଣା। ବେଲଗାମ ପିଆଜ ଦର ବିଭିନ୍ନ ସ୍ଥାନରେ କିଲୋ ଟପିଲାଣି 35 ଟଙ୍କା। ଦର ନିୟନ୍ତ୍ରଣ କ୍ଷେତ୍ରରେ ରାଜ୍ୟ ସରକାର ନୀରବ। ସେପଟେ ଦିଲ୍ଲୀରେ ସମୀକ୍ଷା କଲା କେନ୍ଦ୍ର ଖାଉଟି ବ୍ୟାପାର। ଯୁକ୍ତ 3ରୁ ଯୁକ୍ତ 2କୁ ଅଲଗା କରିବା ପ୍ରସଙ୍ଗ ଉଚ୍ଚଶିକ୍ଷା ଓ ଗଣଶିକ୍ଷା ବିଭାଗର ମିଳିତ ବୈଠକ। କର୍ମଚାରୀ ବଣ୍ଟନ, ଜମି ସମସ୍ୟା ଓ ଅନ୍ୟାନ୍ୟ ପ୍ରସଙ୍ଗରେ ଆଲୋଚନା। ଏବଂ ଟେଷ୍ଟ ଚାମ୍ପିଅନସିପ୍ ଅନ୍ତର୍ଗତ ଆଜିଠୁ ଭାରତ ୱେଷ୍ଟଇଣ୍ଡିଜ୍ ଦୁଇଟିକିଆ ଟେଷ୍ଟ ସିରିଜ୍। ଆଣ୍ଟିଗୁଆରେ ଖେଳାଯିବ ପ୍ରଥମ ମ୍ୟାଚ୍। 2021ରେ ଲର୍ଡସରେ ଫାଇନାଲ ମୁକାବିଲା।